ହେ ଗାଇସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବଢ଼ିଆ ଥିବେ, ମସ୍ତ ଥିବେ, ତନ୍ଦୁରୁସ୍ତ ଥିବେ। ମୁଁ ଭଗବାନ ପାଖରେ ପ୍ରାର୍ଥନା କରିବି ଆପଣମାନେ ସମସ୍ତେ ଏମିତି ଭଲରେ ଥାନ୍ତୁ ଏବଂ ହସ ଖୁସିରେ ଜୀବନ ବିତଉଥାନ୍ତୁ। ଫାଇନାଲି ଆଜି ଆସିଥିଲୁ ଗୋଟେ ବ୍ଲଡ
ये मुंह से सुपारी निकाल के बात कर रहे बाबा।
ଡୋନେଟ୍ କରିବା ପାଇଁ। ସବୁ ଏଠି ଗୋଟେ କ୍ୟାମ୍ପ ପଡ଼ିଥିଲା ଆମର ବଜରଙ୍ଗ ଦଳ ତରଫରୁ, ଯୋଉଠିକି ଭାଇମାନେ ସବୁ ଏଠି ଉପସ୍ଥିତ ଅଛନ୍ତି।
पैसा ही पैसा होगा।
ଏ ହେଲା ଜୟ ଶ୍ରୀରାମ ଭାଇ, ଜୟ ଶ୍ରୀରାମ। ସବୁ ଅଛନ୍ତି। ଆଉ ଦିବ୍ୟାଙ୍କ ଷ୍ଟାଇଲଟା ଦେଖିଲେ।
ए उठा ले रे देवा, उठा ले रे बाबा। मुझे अमीर को नहीं रे, ये दो गरीबों को उठा ले।
କହ ଦିବ୍ୟ ଆମକୁ କିଛି କହିବେ, କହ ଦିବ୍ୟ ଆମକୁ କିଛି କହିବେ।
ଭାଇଙ୍କ ଦେଖଉଛି ଭାଇ ଯୋଉ
ଦେଖିଲେ ଏମିତି।
ତା ସହିତ ତ ହେଇଗଲା ବହୁତ ହସ ମଜାକ। ଏଠି ହସ ମଜାକ ନାହିଁ। ଏଠି ଆମର ପୂଜନୀୟ ବଡ଼ ଭାଇ ବସିଛନ୍ତି, ଆମର ଚନ୍ଦନ ଭାଇ। ତାପରେ ଏଠି ଆଉ ଜଣେ ଭାଇ ଆମର ବସିଛନ୍ତି। ଏଠି ଆମର ଅଭିଷେକ। ଇଏ ତ ଆମ ସବୁ ବ୍ଲଗ୍ରେ ଏଥର ୟାକୁ ହିଁ ଦେଖୁଛ। ଆଉ ଦେବ ଭାଇ, ତାଙ୍କ କଥା ନ କହିବାଟା ହିଁ ଭଲ। ଆଉ ଜଣେ ଭାଇ ଆମର ଏଠି ବ୍ଲଡ଼ ଦେବାକୁ ଆସିଥିଲେ, ବର୍ତ୍ତମାନ ଆସିକି ପହଞ୍ଚିଲେ। ଜୟ
अरे कहना क्या चाहते हो?
ଇଏ ହେଲେ ଆମର ପିଙ୍କୁ ଭାଇ।
ପିଙ୍କୁ ଭାଇ, ଜୟ ଶ୍ରୀରାମ ଭାଇ।
ଇଏ ଏଇ ବର୍ଷ ରାମନବମୀରେ ପ୍ରଭୁ ହନୁମାନଙ୍କ ବେଶ ଗ୍ରହଣ କରିଥିଲେ।
ଜୟ ହଉ ଭାଇ, ଧନ୍ୟବାଦ ଏତିକି ଯାହା କରୁଛନ୍ତି। ଆଉ ଆମର ବଜରଙ୍ଗ ଦଳ ତରଫରୁ ଏଠି ଗୋଟେ ବ୍ୟାନର ମରା ହେଇଛି, ଯୋଉଟାକି ଆପଣମାନେ ପୁରା ଦେଖିପାରୁଥିବେ। ଦେଖନ୍ତୁ।
ଭାଇ ବାହାରେ ଅଛି ନା?
ଏବେ ଟିକେ ଡ୍ୟାମ୍ ଚାଲିଛି ନା ମୋ ଲାଇଫଟା, କାହିଁକି ନା ମୁଁ ଏଡିଟ୍ କରିକି ଡାଲି କ୍ୟାପକଟ୍ ବହୁତ ଇଏ ହେଇଯାଇଛି, ମାନେ କ୍ୟାପକଟ୍ ଚାଲୁନି, ତ ସେଥିପାଇଁ ଟିକେ ଡିଲେ ହେଉଛି ବ୍ଲଗ୍ ଅପଲୋଡ଼ କରିବାରେ। ଆଉ ଏଠି ସହିତ ମୋ ପଛରେ ଅଛନ୍ତି
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ ଭାଇ, ଜୟ ଶ୍ରୀରାମ। ଆଉ ଏଠି ସହିତ ଫଟୋ ଉଠିବା ପାଇଁ ଭାଇମାନେ ପୁରା ରେଡ଼ି। ଆଶା କରୁଛି ଆଜିର ଛୋଟ ବ୍ଲଗ୍ କିଛି ଯଦି ଜାଣିବାକୁ ପାଇଥିବେ, ଶିଖିବାକୁ ପାଇଥିବେ, ଦୟାକରି ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲକୁ ସେୟାର କରନ୍ତୁ। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।